ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକ ଡଙ୍ଗାପାଳ ଆମ୍ବତଇଲା ସାହିରେ ଅଭାବନୀୟ ଘଟଣା। କେନାଲରେ ବୁଡ଼ି ଯାଇଥିବା ଶିଶୁକୁ ଉଦ୍ଧାର କରି ମେଡିକାଲକୁ ଆଣିବା ପାଇଁ ମିଳିଲାନି ୧୦୮ ଆମ୍ବୁଲାନ୍ସ ସେବା। ମେଡିକାଲ ପହଞ୍ଚିବାରେ ବିଳମ୍ବ ଯୋଗୁଁ ଚାଲିଗଲା ନିରୀହ ଶିଶୁର ଜୀବନ। ମୃତକ ଶିଶୁ ହେଲେ ଆମ୍ବତଇଲା ସାହିର ଶ୍ୟାମ ମୁଣ୍ଡାଙ୍କ ୩.୫ ବର୍ଷର ପୁଅ ରାଜୁ ମୁଣ୍ଡା। ସୂଚନା ଅନୁସାରେ ରାଜୁ ସନ୍ଧ୍ୟା ସମୟରେ ଘର ନିକଟରେ ଥିବା କେନାଲ ଆଡ଼େ କିଛି ପିଲାଙ୍କ ସହିତ ଯାଇଥିବା ବେଳେ କୌଣସି କାରଣବଶତଃ ରାଜୁର ଗୋଡ଼ ଖସି ଯାଇ କେନାଲ ଭିତରେ ବୁଡ଼ି ଯାଇଥିଲା। ନିକଟରେ ଥିବା ପିଲାମାନେ ଚିତ୍କାର କରି ଘର ଲୋକଙ୍କୁ ତୁରନ୍ତ ଡାକିବା ଫଳରେ ପରିବାର ଲୋକ କେନାଲ ନିକଟରେ ପହଞ୍ଚି ରାଜୁକୁ ଉଦ୍ଧାର କରିଥିଲେ। କାମାକ୍ଷାନଗର ମେଡିକାଲକୁ ରାଜୁକୁ ଆଣିବା ପାଇଁ ପରିବାର ଲୋକ ୧୦୮କୁ କଲ୍ କରିଥିବା ବେଳେ ୧୦୮ ସେବା ମିଳିପାରିବ ନାହିଁ ବୋଲି ସୂଚନା ମିଳିଥିଲା। କୌଣସି ଉପାୟ ନ ପାଇ ଶେଷରେ ପରିବାର ଲୋକ ଏକ ବାଇକ୍ ସାହାଯ୍ୟରେ ରାଜୁକୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ୧୦୮ ସେବା ନ ମିଳିବା ଓ ମେଡିକାଲରେ ବିଳମ୍ବରେ ପହଞ୍ଚିବା ନେଇ ରାଜୁର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ କାମାକ୍ଷାନଗର ଉପଖଣ୍ଡରେ ବାରମ୍ବାର ୧୦୮ ସେବା ଠିକ୍ରେ ମିଳୁନଥିବା ନେଇ ସରକାର ତୁରନ୍ତ ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି।
ମୁଣ୍ଡା ଆଜ୍ଞା, ଛୁଆ ଯାଇଥିଲେ ଗାଧୋଇବାକୁ କେନାଲରେ ବୋଧେ ଗୋଡ଼ ଖସିଗଲା ନା କ'ଣ ହେଲା। ତା ନାନୀ ସହିତ ଯାଇଥିଲେ, ମଝିଆ ଝିଅ ସହିତ, ଗୋଡ଼ ବୋଧେ ଖସିଗଲା ନା କ'ଣ, ପାଣି ଭିତରେ ବୁଡ଼ିଗଲା। କରିଥିଲୁ, ଫୋନ୍ କରିଥିଲୁ, ସେଠି ଲୋକମାନେ ସବୁ ଭିଡ଼ ଥିଲା। ଫୋନ୍ କଲେ ଯେ ଆସିବନି କହିଲେ, ଅଟୋ ଫଟୋ କହିଲେ, ସେଟା ବି ଆସିଲାନି। ତାପରେ ଆମ ଗାଁ ଲୋକ କହିଲେ କ'ଣ ଆଉ କରିବା, ବାଇକ୍ ନେଇକି ଯାଅ ତମେ ମେଡ଼ିକାଲକୁ ନେଇଯାଅ ଛୁଆଟାକୁ କହିଲେ ଆଜ୍ଞା।
ଦେଖନ୍ତୁ ଆଜ୍ଞା, ୧୦୮ର ଯେଉଁ ସର୍ଭିସର ଯେଉଁ ଅବହେଳିତ, ଯାହାଫଳରେ କି ରୋଗୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି ଏବଂ ବହୁତ ମୃତ୍ୟୁ ହେଇଯାଉଛନ୍ତି। ଯାହାଫଳରେ କି ଆଜିକା ଘଟଣା ଡଙ୍ଗାପାଳର ଆମ୍ବତୋଳା ଗ୍ରାମର ଆଜି ଗୋଟେ 3 ମାସ, 3 ବର୍ଷ 8 ମାସର ଗୋଟେ ଶିଶୁଟେ ଯେଉଁ ତାଙ୍କ ପାଖରେ ଯେଉଁ କେନାଲଟେ ଯାଇଛି, ସେ କେନାଲରେ ଖେଳୁଥିବା ସମୟରେ ଗୋଡ଼ ଖସି ଯାଇଛି। ଯାହାଫଳରେ କି ସେଠି 3-4 ଜଣ ପିଲା ଥିବା ଭିତରେ ଗୋଡ଼ ଖସି ଯାଇକି କେନାଲରେ ପଡ଼ିଗଲା। ପଡ଼ିଗଲା ଭିତରେ ସେତେବେଳେ ପିଲାମାନେ ଦେଖିଲେ, ତାପରେ ପାଟି କଲା ବେଳକୁ ଉଠେଇ ଆଣିଲା ଭିତରେ ତାଙ୍କ ପରିବାର ଲୋକ ୧୦୮କୁ ଲଗେଇଥିଲେ। ୧୦୮ ମାନେ ମନା କରିଦେଲା, ରଖ, ଆମେ ବର୍ତ୍ତମାନ ଯାଇପାରିବୁନି, ବହୁତ ବ୍ୟସ୍ତ ଅଛି ବୋଲି ସେ କହିଲା। କହିଲା ପରେ ସେ ସମୟରେ ଆଉ କିଛି ଉପାୟ ନ ପାଇ ଲାଷ୍ଟରେ ସେମାନେ ବାଇକ୍ରେ ରୋଗୀଟାକୁ ନେଇକି ଆସିଲା ବେଳକୁ ଅଧା ବାଟରେ ସେ ଡେଥ୍ କରିଯାଇଛି। ସରକାରଙ୍କୁ ଏଇ ନିବେଦନ କରିବି, ଦେଖନ୍ତୁ ୧୦୮ର ଯେଉଁ ବର୍ତ୍ତମାନ ସର୍ଭିସଟା ଠିକ୍ ଭାବରେ ରୋଗୀମାନେ ପାଇପାରୁନାହାନ୍ତି, ଯାହାଫଳରେ କି ରୋଗୀ ନେଲାବେଳେ ଅଧା ବାଟରେ ତାଙ୍କର ୧୦୮ ଖରାପ ହେଇଯାଉଛି କି ରୋଗୀ ଯେତେବେଳେ ଫୋନ୍ କଲାବେଳକୁ ତାଙ୍କୁ ଅଧଘଣ୍ଟା ଘଣ୍ଟେ ସମୟ ବି ତାଙ୍କୁ ଭିତରେ ବି ସେମାନେ ଆସିପାରୁନାହାନ୍ତି। ତେଣୁ ସରକାରକୁ ମୁଁ ନିବେଦନ କରିବି, ୧୦୮ ସର୍ଭିସଟା ଯେମିତି ଲୋକମାନଙ୍କ ପାଖରେ ଠିକ୍ସେ ପହଞ୍ଚୁ ଆଉ ରୋଗୀମାନେ ଯେମିତି ଭଲରେ ପହଞ୍ଚନ୍ତୁ ମେଡ଼ିକାଲ, ଇଏ ମୋର କହିବା।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।